ବହୁ ଦିନର ଢେଙ୍କାନାଳ, ଆପଣଙ୍କୁ ଦେଖି ମୋ ଭଲ ପାଇବା ଅସମ୍ଭାଳ। ଭାବିଥିଲେ ଆଉ ଗୋଟେ କଥା କହିବି କି? ସେଇଟା ଜମା କହିବିନି।
ହେ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ଯାଉଛେ କାମାକ୍ଷାନଗର ମହୋତ୍ସବ। ତ ଚାଲନ୍ତୁ ଫାଷ୍ଟ ଯିବା, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଅଛି। ତ ଶାଶୁ ଘରକୁ ଆସିଛି, ତ ଚାଲନ୍ତୁ ଫାଷ୍ଟ ଆଗ ଦେଖେଇଦେବା କେମିତି କ'ଣ ତିଆରି ହେଇଛି। ମାନେ ମୁଁ ଦେଖିଦେଇଛି, ଆଉ କାମାକ୍ଷାନଗର ଚ୍ୟାନେଲ୍ ଟିଭିର ଆସୁଛି ବି, ପୁରା ଡାଇରେକ୍ଟ ଲାଇଭ୍ ବି ଆସୁଛି। ତ ସେଇଥିରୁ ଷ୍ଟେଜ୍ ସବୁ ଦେଖିଦେଇଛି। ଚାଲନ୍ତୁ ଆଗ ଫାଷ୍ଟ ଦେଖିବା କେମିତି ଡେକୋରେସନ୍ ହେଇଛି। ଲୋକ ବି ବହୁତ ଗହଳି ହେଇଛନ୍ତି ଆଉ ଫ୍ୟାମିଲି ବାଲା ସମସ୍ତେ ଯାଇସାରିଲେଣି, ବାସ୍ ଆମେ ବାକି ଅଛୁ, ଦୀପା ଆଉ ମୁଁ। ତ ଚାଲନ୍ତୁ ଫାଷ୍ଟ ଯିବା।
କରନ୍ତୁ ଆଉ ଏ ମାଟି, କାମାକ୍ଷାନଗର ମାଟିକୁ ଏକଦମ ପ୍ରତ୍ୟେକଟି ଜାଗାରେ ନାମକରଣ କରନ୍ତୁ, ଯେମିତି ସମସ୍ତେ ମନେ ରଖିବେ ଏ ମାଟିର ପିଲା ବୋଲି। ହବ ନା ନାଇଁ? ଜ୍ୟୋତିର୍ମୟୀ ଅନ୍ ଷ୍ଟେଜ ପ୍ଲିଜ, ଗୋଟେ ଜୋରଦାର ତାଳି।
ସ୍ୱାଗତ ଜଣାଇବାକୁ ଚାହିଁବୁ ଜ୍ୟୋତିର୍ମୟୀ ଅନ୍ ଷ୍ଟେଜ ଏଭ୍ରିୱାନ୍। ନମସ୍କାର, ସମସ୍ତେ କେମିତି ଅଛନ୍ତି?
ଭଲ।
ଓକେ, ଏଇଠି ତ ମତେ ଜଣା ପଡ଼ିଗଲା, ମୋର ବଢିଆ ଏଣ୍ଟ୍ରି ହେଲା, ମୋ ଗୋଡ଼ ବି ପଡ଼ିଗଲା ଏଇଠି। ଓକେ।
ନମସ୍କାର କହିଲ।
ବହୁତ ଖୁସି ଲାଗୁଛି।
ନମସ୍କାର।
କାମାକ୍ଷାନଗର
କେମିତି ଅଛନ୍ତି ସମସ୍ତେ? Thank you, thank you, thank you very much.
ଆଜି ମଉସା ଡାକିବ, ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆଚ୍ଛା, ଏପଟେ ବି ଅଛନ୍ତି କି? ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ।
ଯେତିକି ପେମେଣ୍ଟ ନେଇଛନ୍ତି ସେତିକି ବଜାନ୍ତୁ। ଭାଇମାନଙ୍କୁ ମୋ ନମସ୍କାର। ମାଇକ୍ ଠିକ ଅଛି ତ? ଟେକି ଟେକି ରଖିବା କଥା। କାମାକ୍ଷା ବହୁ ଦିନର ଢେଙ୍କାନାଳ, ଆପଣଙ୍କୁ ଦେଖି ମୋ ଭଲ ପାଇବା ଅସମ୍ଭାଳ।
ଭାବିଥିଲେ ଆଉ ଗୋଟେ କଥା କହିବି କି? ସେଇଟା ଜମା କହିବିନି। କାମାକ୍ଷାନଗର ଗଲି। ହଉ, ଯେତେକ ମୋଟାଳିଆ, ବେଙ୍ଗାଳିଆ, ଗେଡାଳିଆ, ସେମାନଙ୍କୁ ମୋର ଗୋଡ଼ି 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 ଆଲିଙ୍ଗନ। ଯେତେକ ଛୋଟ ଛୁଆ ରହିଲେ, ସେମାନଙ୍କୁ ମୋର ଚୁମ୍ବନ। ଯେତେକ ମାଉସୀ ମାନେ ରହିଲେ, ଭାଉଜ ମାନେ ରହିଲେ, ସେମାନଙ୍କୁ ମୋର ଓଳିକି। ଯେତେକ ମଉସା ମାନେ ରହିଲେ, ଟିକେ ଲୁଙ୍ଗି ତଳେଇକି ଲାଇଟଟା ଡାଇରେକ୍ଟ ଦଉଛି। ଏତିକି କହିବି, ସେପଟେ ଯୋଉ ଭାଇମାନେ ପାନ, ପୁଡ଼ିଆ, ଗୁଟୁକା, ସଫଲ, ବିମଲ କରେ କୋଚ କୋଚ କରି ଜାକି ଦେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଆଉ ଯୋଉମାନେ ୱାଟର ସହିତ ହାଲକା କ୍ୱାର୍ଟର ମିଶେଇ ଢକ ଢକ କରି ପିଇ ଦେଇ ଆଖିଟାକୁ ନାଲି ପକେଇ ଭଦ୍ର ଲୋକ ଭଳିଆ ଛିଡା ହେଇଯାଇଛନ୍ତି, ସେମାନଙ୍କୁ ତମର ଗୋଡେଇ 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 ଚୁମ୍ବନ। ଏପଟେ ରେଡି ତ? ହଁ, ଏପଟେ, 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 ଏପଟେ ଦି ଚାରି ଜଣ ଅଛନ୍ତି, ଏପଟକୁ ଆସନ୍ତୁ। ସବୁ ରେଡି ତ? ବଗା ହବ। ମନ୍ତ୍ରୀଙ୍କୁ ରହିତ କିଏ ଖବର ଦଉଛି? କିଏ ରେ ସିଏ? ନାଲି ଆମ୍ବ ରହିଥ, ନାଲି ଆମ୍ବ ହବ, ନେଳି ଆମ୍ବ ହବ, କାଇଁ ଏତେ କୁତୁ କୁତୁ? ଖାଲି ତ କନ କନ। ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀ ମତେ ଶୁଆଇ ଦଉନାହାନ୍ତି ଭାଇ, କେତେବେଳେ ଆସିବ ପ୍ରୋଗ୍ରାମ କରିବାକୁ? ରାତି 4ଟାରେ ଗୋଟେ ପିଲା ମତେ ଫୋନ କରି ଉତ୍ତେଜିତ କାହିଁ ହଉଛୁ? ମୁଁ ଏଇଠି ଗାଡିରେ ପହଞ୍ଚିଛି, ଏତେ ଭଲ ପାଉଛନ୍ତି, ମୋ ଧୋତି ଭିତରେ ହାତ ପୁରେଇ ସାରିଲେଣି। ମୁଁ ଜାଣିନି କୋଉ ପ୍ରକାର ମତେ ଭଲ ପାଉଛ। ଭିତରେ ଖାଲି ମୋର ସୁରାଟ ପ୍ରଡକ୍ଟଟା ଅଛି ବୋଲି। ତାଙ୍କର ଦିଟା କାମ ଟୋକା ମାନଙ୍କର, ଆଇଦର ପବଜି ଖେଳିବେ, ହଁ ହଁ, ଉପରକୁ ଉପରକୁ, ନା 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 ନା, ବାଁକୁ ବାଁକୁ, ଡାହାଣକୁ ଡାହାଣକୁ, ଆଉ ଗୋଟେ କାମ, ଝିଅମାନଙ୍କ ସହିତ ଫୋନରେ ଗପିବେ। ଫୋନ, ହ୍ୟାଲୋ, ହଁ, ଖାଇସାରିଲେଣି? ନା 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 ନା, ଆଗକୁ ମୋର କଣ୍ଠ ନାହିଁ, ଖାଲି ଗୁନ୍ଦରେଇକି ଗାଇବି। ହଁ, ଟୁଙ୍ଗୁରୁ ଭୋଳ। ହେ, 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 କିଏ ସେ? କିଏ ସେ ଭଦ୍ର ବ୍ୟକ୍ତି? ନିଜ ପର୍ସ, ନିଜ ମୋବାଇଲ, ନିଜ ସ୍ତ୍ରୀକୁ ନିଜ ସମ୍ଭାଳ। କାହିଁ ସେପଟେ ସେ କହିଲାଣି କି ସେପଟୁ ଆସୁଛି ଟୁଙ୍ଗୁରୁ ଭୋଳ।
ନିଜ ପର୍ସ, ନିଜ ଫୋନ।
ଆମ୍ବ ନାଲି ନାଲି, ଏ ଆମ୍ବ, ଏ ଆମ୍ବ, ଆଉ ପାଉନି ଭାଇ। ଆଙ୍କ ଶବ୍ଦ ଉଚ୍ଚାରଣ ଏତେ ମିଠା, ମତେ ବେଳେ ବେଳେ ଫିଲ୍ ହୁଏ ଜନ୍ଦା ଜନ୍ଦା ଲାଗିଯିବେନି ତ। ବହୁତ ମିଠା ଆଉ ବହୁତ ସୁନ୍ଦର କଥାବାର୍ତ୍ତା, ବହୁତ ସୁନ୍ଦର ବ୍ୟବହାର। ଯାହା ମୁଁ ଦି ପଦ ଟେକିଲି, ମୁଁ ଚାହିଁବି ସିଏ ମୋ ବିଷୟରେ ଦି ପଦ ଟେକନ୍ତୁ। Thank you.
ଗୁଲୁଆ ଗଲାବେଳେ ଟିକେ ଲୁଙ୍ଗି ସମ୍ଭାଳିକି ଯିବେ।
ହଁ।
ବାକି ଯଦି ନ ସମ୍ଭାଳି ପାରିଲେ, ଭାଇମାନେ ମୋର ଅଛନ୍ତି ଲୁଙ୍ଗି ସମ୍ଭାଳିବାକୁ ନାହିଁ।